Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଜି ଆକ୍ଚୁଆଲି ଆମର ଲକ୍ଷ୍ମୀ ପୂଜାର ଭସାଣି ଅଛି। ସେଦିନ ତ ଆପଣମାନେ ଦେଖିଥିଲେ ଯେମିତିକି ଆମର ବିସର୍ଜନ ଅଲରେଡ଼ି ଦିଆ ସରିଥିଲା, କିନ୍ତୁ ଆଜି ଆମର ହେବ ଭସାଣି। ଆଉ ଭସାଣିରେ ଆଜି ପୁରା ଧମାଲ ହେବ, ବୋବାଲ ହେବ, ସବୁ କିଛି ହେବ। ସେଇଥିପାଇଁ ମୁଁ ତ ଏବେ ପୁରା ଫୁଲ୍ ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଯିବି ଲକ୍ଷ୍ମୀ ପୂଜା ଘରକୁ। ମୁଁ ଯାଇକି ଲକ୍ଷ୍ମୀ ପୂଜା ଘରେ ପହଞ୍ଚିଯାଏ, ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟା ବହୁତ ହିଁ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଆଉ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ତା ସହିତ ମୁଁ ବି ଆଜିର ଭିଡ଼ିଓରେ ପୁରା ଫୁଲ୍ ଏନ୍ଜୟ କରିବି। ଠିକ୍ ଅଛି, ତାହେଲେ ଆଉ ଡେରି ନ କରିକି ମୁଁ ଚାଲିଲି ଲକ୍ଷ୍ମୀ ପୂଜା ଘରକୁ। ଆଉ ଆପଣମାନଙ୍କୁ ବି ଦେଖାଉଛି କି ସେଠି ପହଞ୍ଚିଲା ପରେ କ'ଣ କ'ଣ ସବୁ ହେଉଛି। ସେଥିପାଇଁ ଆପଣମାନେ ବ୍ଲଗ୍ ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ।
ସବୁଦିନ ଆସୁଥା, ସବୁଦିନ ଯାଉଥା, ଭଲରେ ଭଲରେ ମା ନେଇକି ଯାଉଥା।
ଶୁଣ, ଗୋଟେ କଥା କହୁଛି ମୋର, ଏଇ ଗାଡ଼ିଟା ପଛରେ ରହିବ।
ଏଇଠି ଆମର ପଳେଇ ଆସିଛନ୍ତି ସମସ୍ତେ ଡ୍ୟାନ୍ସ କରିବା ପାଇଁ। କ'ଣ ସମସ୍ତେ ରେଡ଼ି ତ ନାଚିବା ପାଇଁ? ହଉ, ଠିକ୍ ଅଛି, ଯିବା ଚାଲ।
ଜୟ ମା ଗଜଲକ୍ଷ୍ମୀଙ୍କର, ଜୟ ମା ଗଜଲକ୍ଷ୍ମୀଙ୍କର।
ଏଇ ଚୁଣି ଦେଖିପାରିଲାନି।
ଦାଦା।
ଏ ଧଳା ପେଚାଟା।
ଏଇଟା ବି ବ୍ଲଗରେ ଦବୁ।
କେତେଟା ଲୁଡୁ ମାଟି? ଏ ବଡ ବଡ ପିଲା ସବୁ ଧର।
ତମେ ଛୋଟିଆ ପିଲା।
ଲକ୍ଷ୍ମୀଙ୍କର।
ଦୟାକରି ମୋ ପାଖରେ ଠିଆ ହୁଅନି। ଚାଲ ଚାଲ ଚାଲ।
ଏବେ ଜଷ୍ଟ ଆମର ଭସାଣି ସରିଲା ଆଉ ଭସାଣି ସାରିକି ମୁଁ ଏବେ ଅଛି ଘରେ। ମାଆଙ୍କୁ ତ ଆମେ ବିଦାୟ ଦେଇଦେଲୁ ଆଉ ଏଇ ମୋମେଣ୍ଟଟା ବହୁତ ହିଁ ଗୋଟେ ମାନେ ଦୁଃଖ ଲାଗେ, କାହିଁକିନା ପୁରା ଯେଉଁ 4-5 ଦିନ ହେଲାଣି ମାଆଙ୍କର ପୂଜା ହେଉଥିଲା, ସବୁଆଡ଼େ ଗହଳି, ସବୁ ଲୋକ ଏକାଠି, ବହୁତ ହିଁ ବଢ଼ିଆ ଲାଗୁଥିଲା। ଏମିତି ସବୁ ବର୍ଷ ହୁଏ କି ଲକ୍ଷ୍ମୀ ପୂଜା ଫାଷ୍ଟ ଡେରୁ ଲାଷ୍ଟ ଡେ ପର୍ଯ୍ୟନ୍ତ ଆମେ ବହୁତ ହିଁ ଏନ୍ଜୟ କରୁ, ବହୁତ ମଜାମସ୍ତି କରୁ। ଆଉ ଯେହେତୁ ଆଜି ମାଆଙ୍କୁ ବିଦାୟ ଦେଲୁ, ଟିକେ ମନ ଦୁଃଖ ଲାଗୁଛି। ତ ଠିକ୍ ଅଛି, କିଛି ନାହିଁ, ମା ଆସନ୍ତା ବର୍ଷ ପୁଣି ଆସିବେ। ଆଉ ଆପଣମାନେ ତ ଦେଖିଲେ କି ଭସାଣିରେ ଆମେ କେମିତି କ'ଣ ଏନ୍ଜୟ କଲୁ, କେତେ ଡ୍ୟାନ୍ସ କଲୁ, କେତେ କ'ଣ ମଜାମସ୍ତି କଲୁ। ଆଉ ଏବେ ବହୁତ ହିଁ ଟାୟାର୍ଡ଼ ଫିଲ୍ ହେଲାଣି ଆଉ ରାତି ବି ଆସିକି ହେଇଗଲାଣି 10ଟା। ଏବେ ମୁଁ ଯାଇକି ଡିରେକ୍ଟଲି ଡିନର୍ କରିବି, ଡିନର୍ କରିସାରିକି ଦେନ୍ ଯାଇକି ଶୋଇବି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, good night.